ନମସ୍କାର, ରାତି 10ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମୟୂରଭଞ୍ଜରେ ଡକେଇପାଳ ଗ୍ରାମର ମୁକ୍ତାଝରୀ ଡବଲ ମର୍ଡର, ମା ଓ ଝିଅଙ୍କୁ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୁଲିସ। ଖଲିକୋଟ ବିଶ୍ୱବିଦ୍ୟାଳୟରେ ଲାଗୁ ହେଲା ନୂଆ ନିୟମ। ସପ୍ତାହରେ ଗୋଟିଏ ଦିନ ଜିରୋ ଭେହିକିଲ ଡେ ହେବ ପାଳନ। କୌଣସି ଗାଡ଼ିକୁ ବିଶ୍ୱବିଦ୍ୟାଳୟକୁ ମିଳିବନି ଏଣ୍ଟ୍ରି। ଟିଟଲାଗଡ଼ ସହରରେ ବୁଲିଲା ଖଣ୍ଡା। ସିନେମା ଷ୍ଟାଇଲରେ କାରରୁ ବାହାରି ବିଚ୍ ରାସ୍ତାରେ ଖେଳାଇଲେ ଆତଙ୍କ। ବିଜେପି କର୍ମୀ ରମେଶ ବସ୍ତିଆଙ୍କ ସମେତ 3 ଅଟକ, ଥାନାରେ ମାମଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଅଘଟଣ। ଭୁଶୁଡ଼ିଲା ରାସ୍ତାକଡ଼ ଗାର୍ଡୱାଲ, ଚାପି ହୋଇ ଜଣେ ମହିଳାଙ୍କ ମୃତ୍ୟୁ। ନିମ୍ନମାନର କାମ ଅଭିଯୋଗ କରି ଲୋକଙ୍କ ରାସ୍ତାରୋକ। ବ୍ୟାଙ୍କରୁ ଋଣ ନ ନେଇ ସମ୍ବଲପୁର ଧନଞ୍ଜୟ ପ୍ରଧାନଙ୍କ ଘର ସିଲ୍ ଘଟଣା ସାମ୍ନାକୁ ଆସିଲା। ଡିସିବି ବ୍ୟାଙ୍କର ଋଣ କେଳେଙ୍କାରୀ, ଜାଲ ଦସ୍ତଖତ କରି ବ୍ୟାଙ୍କ ଅଧିକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। କନକ ନ୍ୟୁଜ୍ ହାତରେ ଦସ୍ତାବିଜ। ମୟୂରଭଞ୍ଜରେ ଡବଲ ମର୍ଡର, ମା ଝିଅଙ୍କୁ ହାଣି ହତ୍ୟା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ଡକେଇପାଳ ଗ୍ରାମର ମୁକ୍ତାଝରୀ ସାହିରେ ଡବଲ ମର୍ଡର ହୋଇଥିବା ସୂଚନା ମିଳିଛି। ମା ଝିଅଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ଖବର ପାଇ ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହିତ ମହୁଲଡିଆ ଆଇଆଇସି ତୁଷାର ନାୟକ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ବିଶ୍ୱବିଦ୍ୟାଳୟ ପାଳିବ ଜିରୋ ଭେହିକିଲ ଡେ। ଏଣିକି ସପ୍ତାହରେ ଗୋଟିଏ ଦିନ ଖଲିକୋଟ ବିଶ୍ୱବିଦ୍ୟାଳୟ ପାଳିବ ଜିରୋ ଭେହିକିଲ ଡେ। ଖରା ଛୁଟି ସରିବା ପରେ ଆଜି ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ଲାଗି ଲାଗୁ ହୋଇଛି ଏହି ନିୟମ। ଇଭି ସାଇକେଲ ଓ ପଥଚାରୀଙ୍କୁ ଛାଡ଼ି ଅନ୍ୟ କୌଣସି ପେଟ୍ରୋଲ କିମ୍ବା ଡିଜେଲ ଚାଳିତ ଗାଡ଼ି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରବେଶ ନିଷେଧ କରାଯାଇଛି। ପେଟ୍ରୋଲିୟମ ଦ୍ରବ୍ୟ ସଙ୍କଟ ସହ ପ୍ରଦୂଷଣ ରୋକିବା ଉଦ୍ଦେଶ୍ୟରେ କୁଳାଧିପତି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲେ ମଧ୍ୟ 2 ବର୍ଷ ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏହି ନିୟମ ଲାଗୁ କରିଛନ୍ତି ତତ୍କାଳୀନ କୁଳପତି। ହିଞ୍ଜିଳି ଥାନା ଅନ୍ତିରି ଗାଁରେ ଅଘଟଣ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ହିଞ୍ଜିଳି ଥାନା ଅନ୍ତିରି ଗାଁରେ ଅଘଟଣ ଘଟିଛି। ଭୁଶୁଡ଼ିଛି ରାସ୍ତାକଡ଼ ଗାର୍ଡୱାଲ। ଗାର୍ଡୱାଲ ତଳେ ଚାପି ହୋଇ ପାଞ୍ଚାଳି ଗୌଡ଼ ନାମକ ମହିଳାଙ୍କ ମୃତ୍ୟୁ ଘଟିଛି। ଆନ୍ତରି ଗାଁ ଦେଇ ଯାଇଥିବା ଋଷିକୁଲିଆ ନଦୀ କୂଳରେ ପାର୍କ ପାଇଁ ପାଚେରୀ ନିର୍ମାଣ ହୋଇଥିଲା। ପାଚେରୀ ପାଖରେ ପାଞ୍ଚାଳି ଗୌଡ଼ ଗୁହାଳ କରିଥିବା ବେଳେ ଆଜି ପାଞ୍ଚାଳି ଓ ତାଙ୍କ ସ୍ୱାମୀ ଗୁହାଳକୁ ଆସି କାମ କରିବା ସମୟରେ ହଠାତ୍ ଗାର୍ଡୱାଲଟି ଭୁଶୁଡ଼ି ପଡ଼ିଥିଲା। ପାଚେରୀରେ ପାଞ୍ଚାଳି ଚାପି ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହିଞ୍ଜିଳିକାଡୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଭୁଶୁଡ଼ି ପଡ଼ିଥିବାରୁ ମହିଳାଙ୍କୁ ନ୍ୟାୟ ଦାବିରେ ହିଞ୍ଜିଳି ପାଣ୍ଡିଆ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କିଛି ସମୟ ଧରି ରାସ୍ତାରୋକ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଟିଟଲାଗଡ଼ରେ ପୁଣି ବୁଲିଲା ଖଣ୍ଡା ସହ ଭୁଜାଲି। ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା। କାର୍ ଭିତରୁ ସିନେମା ଷ୍ଟାଇଲରେ ବାହାରିଲା ଖଣ୍ଡା। ଭୁଜାଲି ଭଳି ଜୀବନଘାତକ ଅସ୍ତ୍ରଶସ୍ତ୍ର, ପୁଣି କଥା କଥାକୁ ଉଠୁଛି ଖଣ୍ଡା ଏବଂ ଭୁଜାଲି। ଏ ଦୃଶ୍ୟ ଟିଟଲାଗଡ଼ ସହର ମୁଖ୍ୟ ରାସ୍ତା, ରେଳ ଷ୍ଟେସନ ଏବଂ ପେଟ୍ରୋଲ ପମ୍ପକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତାର ସର୍ବସମ୍ମୁଖରେ ଚାଲିଛି ମାରପିଟ, ଆଉ କଥା କଥାରେ ଉଠୁଛି ମାରଣାସ୍ତ୍ର। ଟିଟଲାଗଡ଼ ସହରର ବିଜେପି ବିଧାୟକଙ୍କ ସହଯୋଗୀ ସଇଁତଲା ଫପସି ସ୍ଥିତ ଡୁମାଲପଡ଼ା ଗାଁର ବିଜେପି କର୍ମୀ ରମେଶ ବସ୍ତିଆ ଆଜି ନିଜ 3 ଜଣ ସହଯୋଗୀଙ୍କ ସହ ମିଶି ଟିଟଲାଗଡ଼ ସହରରେ ଆତଙ୍କ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଡମିସନ ହୋଇଥିଲେ ରୋଗୀ ନିଖୋଜ ହୋଇଗଲେ। ଏମିତି ଏକ ଖବର ସାମ୍ନାକୁ ଆସିଛି କଟକ ବଡ଼ ମେଡିକାଲ ନେଫ୍ରୋଲୋଜି ବିଭାଗରୁ। ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଗତ 23 ତାରିଖରୁ ନିଖୋଜ ହୋଇଯାଇଛନ୍ତି ରୋଗୀ। ଏନେଇ ଏସ୍ସିବି ଫାଣ୍ଡି ଏବଂ ମଙ୍ଗଳାବାଗ ଥାନାରେ ଏତଲା ଦାଏର ହୋଇଛି। ପୋଲିସ ଏବଂ ପରିବାର ଲୋକ ଖୋଜାଖୋଜି କରିବା ସତ୍ତ୍ୱେ ତାଙ୍କର କୌଣସି ପତ୍ତା ପାଉନାହାନ୍ତି। ଅନୁଗୁଳ ଛେଣ୍ଡିପଦା ଡାକ୍ତରଖାନାରେ ଡାକ୍ତର ନଥିବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ରୋଗୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିବା ଅଭିଯୋଗ ଆସିଛି। ଛେଣ୍ଡିପଦା ଭଳି ଏକ ସଦର ମହକୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ 3 ଘଣ୍ଟା ଅପେକ୍ଷା କରିଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମେଡିକାଲରେ 2 ଦିନ ହେବ ଜଣେ ଡାକ୍ତର ଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
3 ଘଣ୍ଟା ହେଲାଣି ଆସିକି।
ଡକ୍ଟର ନାହିଁ?
ଡକ୍ଟର ତ ମୁଁ ପଚାରିଲି ଯେ ସେ କହିଲେ ଆସିବେ ଆସିବେ ବୋଲି କହୁଛନ୍ତି, କେତେବେଳେ ଏପର୍ଯ୍ୟନ୍ତ ବି ଦେଖା ନାହିଁ।
କ'ଣ ହେଇଛି ଆସିଛନ୍ତି?
ଏ ଭାଇର ଟିକେ ଦେହ ଖରାପ ଯେ ଆସିଥିଲି ଆଉ ଯେ ଏପର୍ଯ୍ୟନ୍ତ ବି ଦେଖା ନାହିଁ। ମୁଁ କହିଲି ଯେ କ'ଣ ସାର୍ କେତେବେଳେ ଆସିବେ? ଆସିବେ ଆସିବେ କହୁଥିବେ। ମୋତେ କହିଲେ 5ଟା, 5ଟାରୁ ତ ବର୍ତ୍ତମାନ ହେଇଗଲାଣି 6ଟା ପରେ ବୋଧେ ହେଇଯିବ ନା।
ଏପର୍ଯ୍ୟନ୍ତ ଦେଖା ନାହିଁ।
ରାଜଧାନୀରେ ବଙ୍ଗୀୟ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ରାଜଧାନୀର ଏକ ହୋଟେଲରେ ଦୁଷ୍କର୍ମ ଉଦ୍ୟମ କରି ଗିରଫ ହେଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଉଛି ଜୟନ୍ତ କୁମାର ନାୟକ। ଘର ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଶିରିପୁରରେ। କୋଲକାତା ଗିରିଶ ପାର୍କ ଅଞ୍ଚଳର ପୀଡ଼ିତା 4 ମାସ ହେବ ତାଙ୍କ ସ୍ୱାମୀଙ୍କ ସହ ଭରତପୁର ଜିଏ କଲୋନୀର ଏକ ହୋଟେଲରେ ରହୁଥିଲେ। ସ୍ୱାମୀ ବାହାରକୁ ଯାଇଥିବା ବେଳେ ପୀଡ଼ିତାଙ୍କ ବିଶ୍ୱାସ ଜନ୍ମାଇ ରୁମ୍ ଭିତରେ ପଶିଥିଲେ ଅଭିଯୁକ୍ତ। ଏହାପରେ ଜୋର ଜବରଦସ୍ତ ଟଣାଓଟରା କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ଭରତପୁର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଅଙ୍ଗନବାଡି କର୍ମୀଙ୍କୁ ଅପଶବ୍ଦ ବ୍ୟବହାର କରାଯାଇଥିବା ଅଭିଯୋଗ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକରେ ଆୟୋଜିତ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ସମୟରେ ଅଙ୍ଗନବାଡି କର୍ମୀଙ୍କୁ ଅପଶବ୍ଦ ବ୍ୟବହାର କରାଯାଇଥିବା ଅଭିଯୋଗକୁ ନେଇ ଏବେ ରାଜନୈତିକ ବିବାଦ ଜୋର ଧରିଛି। ଘଟଣାରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ସେ କହିଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକୁ ସହ୍ୟ କରିନପାରି ବିରୋଧୀମାନେ ତାଙ୍କୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରୁଛନ୍ତି।
ସେଦିନ ଘଟଣା କ'ଣ ଥିଲା? କାହିଁକି ଅଙ୍ଗନବାଡ଼ି କର୍ମୀମାନେ ଆପଣ ଅପଶବ୍ଦ ବ୍ୟବହାର କରୁଥିବା ନେଇ ଅଭିଯୋଗ କଲେ? କ'ଣ ଘଟଣା ରହିଥିଲା ସେଦିନ?
ଦେଖନ୍ତୁ, ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ମୁଁ ସମ୍ମାନ ଦିଏ। ସେଦିନର ଯେଉଁ ଘଟଣା ଥିଲା, ଯେଉଁ ମହିଳାଟି, ଦୁଇ ଜଣ ମହିଳା ସେଠି ଚିତ୍କାର କରୁଥିଲେ ବା ବିଭିନ୍ନ ପ୍ରକାର ଦୋଷ ଆରୋପ ସେମାନେ ଲଗାଉଥିଲେ, ସେ ଦୁଇ ଜଣ ହେଲେ ଜଣେ ସଭାପତି, ଜଣେ ସମ୍ପାଦକ ଏବଂ ସେମାନଙ୍କର ଅଭିଯୋଗ ଥିଲା ଯେ ସେମାନଙ୍କୁ 5G mobile ଦିଆଯାଉ, କିନ୍ତୁ ସରକାର ତରଫରୁ 4G mobile ଦିଆଯାଇଥିଲା। ତେଣୁ ସେମାନେ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର କରି ଆସିଥିଲେ ଯେ ମୋବାଇଲ ଫେରାଇ ଦେବା, ଝଗଡ଼ା କରିବା। କିନ୍ତୁ ସେଠିକାର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଥିଲେ, ସେମାନେ ଖୁସି ଖୁସି ସହିତ ମୋବାଇଲ ନେଇଗଲା ପରେ ଏମାନଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ଏମାନେ ହଠାତ୍ କିନା ଗୋଟେ ଯେଉଁ ଗୋଡ଼ ଚକୁଡ଼ିକିରି ଝଗଡ଼ା କରିବା ପରିକା ଗୋଟେ ପରିସ୍ଥିତି ସୃଷ୍ଟି କରିଥିଲେ। ମୋର କୌଣସି ପ୍ରକାର ଅପଶବ୍ଦ ମୁଁ କହିନି, କାହିଁକିନା ମୋ ସାମ୍ନାରେ ପାଖାପାଖି 300 ମହିଳା ପୁରୁଷ ଥିଲେ ଏବଂ 10 ଜଣ ସାମ୍ବାଦିକ ମଧ୍ୟ ଥିଲେ ଏବଂ ଷ୍ଟେଜରେ ବିଡ଼ିଓ, ଚେୟାରମ୍ୟାନ୍ ଏବଂ ତାଙ୍କରି ବିଭାଗର ସିଡିପିଓ ମ୍ୟାଡ଼ାମ୍ ମଧ୍ୟ ଥିଲେ। କୌଣସି ଅପଶବ୍ଦ ମୋ ପାଟିରୁ ବାହାରିନି କି ମୁଁ ବ୍ୟବହାର କରିନି। କିନ୍ତୁ ତାଙ୍କର ଆକ୍ରୋଶ ଥିଲା ଯେ 5G mobile ବଦଳରେ 4G ଦିଆଗଲା। ତେଣୁକରି ଏ ଗୋଟେ ଷଡ଼ଯନ୍ତ୍ର। ମୋର ଆହୁରି ଗୋଟେ ପ୍ରଶ୍ନ ଯେ ଗୋଟିଏ ଘଟଣା ଘଟିଲା ପରେ, ମୋବାଇଲ ବଣ୍ଟା ସରିଲା ପରେ 40 ମିନିଟ୍ ପରେ କ'ଣ ହେଇଗଲା? କାହାର ମନ୍ତ୍ରଣାରେ ମହିଳା ଜଣକ ଆସିଲେ ଏବଂ ଚିତ୍କାର କରି କାନ୍ଦିଲେ ଓ କାନ୍ଦି କାନ୍ଦି କହିଲେ ଯେ ମୋତେ ବିଧାୟକ ଅପଶବ୍ଦ ବ୍ୟବହାର କଲେ। ଏବଂ ସେ କାନ୍ଦି କାନ୍ଦି କ'ଣ କହୁଛନ୍ତି ଯେ ଆମେ ପରିଶ୍ରମ କରୁଛୁ, ସରକାର 10,000 ଟଙ୍କା ଦେଉଛନ୍ତି, ଆମ ପ୍ରତି ଅନ୍ୟାୟ କରୁଛନ୍ତି, ତେଣୁ ଆମେ 5G ମୋବାଇଲର ଡିମାଣ୍ଡ ଥିଲା, 4G ଦେଇଛନ୍ତି। ତେଣୁକରି କୋଉଠି ନା କୋଉଠି ଆକ୍ରୋଶମୂଳକ ଭାବେ ସରକାର ବଦନାମ କରିବା ଏବଂ ବିଧାୟକକୁ ବଦନାମ କରିବା ଏ ଗୋଟେ ଅପଚେଷ୍ଟା ଥିଲା। ତେଣୁ ମୁଁ କଲେକ୍ଟର ମହୋଦୟଙ୍କୁ ଚିଠି କରିଛି, ଏହାର ତଦନ୍ତ ହେବ ଏବଂ ଯେଉଁ ଯିଏ ବି ଦୋଷୀ ତା ଉପରେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ନିହାତି ଭାବେ ଆପଣ କହିଲେ, କିନ୍ତୁ ଆପଣ କହିବାର ଭିଡ଼ିଓ ନାହିଁ, କିନ୍ତୁ ମହିଳା ଜଣକ ଅଭିଯୋଗ କରୁଛନ୍ତି ଯେ ଆପଣ ଆଣ୍ଠେଇବା କଥା, ପୂର୍ବ ସରକାରଙ୍କ ସମୟରେ ଯେଉଁ ଆଣ୍ଠେଇବା କଥା କହୁଛନ୍ତି, ଏହାକୁ ନେଇକରି କ'ଣ ସତ୍ୟାସତ୍ୟ ରହିଛି ଯେ ସିଏ ଆପଣଙ୍କୁ ଭରା ସଭାରେ ଆପଣଙ୍କ ପାଖରେ ଅଭିଯୋଗ କରିଦେଲେ?
ନାଇଁ, ଦେଖନ୍ତୁ, ଜଣେ ଗୋଡ଼ ଚକୁଡ଼ିକି ଝଗଡ଼ା କରିବ ବୋଲେ ତାକୁ କିଛି କରିହେବନି। ଗୋଟେ ସରକାରୀ କର୍ମଚାରୀ ଜୋର ଜବରଦସ୍ତି ଷ୍ଟେଜକି ଆସିବା ଏବଂ ଚିତ୍କାର କରିବା, କାନ୍ଦି କାନ୍ଦି କହିବା, ଅବାସ୍ତବ ଜିନିଷ କହିବା। ଯଦି ମୋ ସାମ୍ନାରେ 10 ଜଣ ସାମ୍ବାଦିକ ଥିଲେ, ସମସ୍ତେ ଲାଇଭ୍ ଟେଲିକାଷ୍ଟ କରୁଥିଲେ। ବିଧାୟକ କେଉଁଠି ଅପଶବ୍ଦ କରିଛନ୍ତି, ଗୋଟେ ଶବ୍ଦ ବି ଦେଖାନ୍ତୁ। ମୁଁ ତ କହୁଛି, ଏତେ ପ୍ରଚାର ପ୍ରସାର କରୁଛନ୍ତି ଟିଭି ମାଧ୍ୟମରେ ବିଧାୟକର ନାଁକୁ ବଦନାମ କରିବା ପାଇଁ, ବିଧାୟକ କ'ଣ କହିଛନ୍ତି ଗୋଟିଏ ପଦ ଖାଲି ଆପଣ ବାଇଟ୍ ବଜାନ୍ତୁ। ଯଦି ବିଧାୟକ କହିନାହାନ୍ତି ତ ଆସିବ କେଉଁଠୁ? ତେଣୁକରି ଏ ଗୋଟେ ଅପପ୍ରଚାର, ବିଧାୟକକୁ ବଦନାମ କରିବା ସେମାନଙ୍କର ଗୋଟେ ପ୍ଲାନିଂ। ଆଉ ମୁଁ ତ ଭାବୁଛି କୋଉଠି ନା କୋଉଠି ସେ ଯେତେବେଳେ ଷ୍ଟେଜରୁ ମୋବାଇଲ ବଣ୍ଟା ସରିଲା ପରେ ଗଲେ, କାହାର ଗୋଟେ କୁମନ୍ତ୍ରଣା ହେଇଛି, ଷଡ଼ଯନ୍ତ୍ର ହେଇଛି ଏବଂ ଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର ସେ ଅଙ୍ଗନବାଡ଼ି ଦିଦି ଶିକାର ହେଇଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଥିଲା 5G mobile, ସେ ବି ମିଳିଲାନି ଏବଂ ସେ ଆକ୍ରୋଶରେ ଆସିକିରି ଏ ପ୍ରକାର କାଣ୍ଡ କରିଛନ୍ତି।
କହିବା କି ସରକାରଙ୍କୁ ଆଉ ବିଧାୟକଙ୍କୁ ବଦନାମ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର?
ନିଶ୍ଚିତ ଭାବେ। ଆପଣମାନେ ଯେତେବେଳେ ସେ ଚିତ୍କାର କରୁଛି, କାନ୍ଦୁଛି ବୋଲି କହୁଛନ୍ତି, ସେ କାନ୍ଦୁନି, କାନ୍ଦିବାର ଅଭିନୟ କରୁଛି। ଏବଂ ଆପଣ ଦେଖନ୍ତୁ ସେ କାନ୍ଦି କାନ୍ଦି କ'ଣ କହୁଛି। କହୁଛି ଆମେ କଠିନ ପରିଶ୍ରମ କରୁଛୁ, ଆପଣ ଆମକୁ ମାତ୍ର 10,000 ଟଙ୍କା ଦେଉଛନ୍ତି ଏବଂ ଆମକୁ କ'ଣ ଦୟା ଦେଖାଉଛନ୍ତି? ଆମେ 5G ମାଗିଥିଲୁ, 4G ଦେଲେ।
ଏହାର ଅର୍ଥ ହେଉଛି କୋଉଠି ନା କୋଉଠି ସରକାରକୁ ବଦନାମ କରିବା ଏବଂ ବିଧାୟକକୁ ବଦନାମ କରିବା, ଏହା ବ୍ୟତୀତ ଆଉ କିଛି ନାହିଁ।
ନିହାତି ଭାବେ ବିଜେଡ଼ି ଯେଉଁ ଅଭିଯୋଗ ଆଣିଛି, ତାକୁ ନେଇ କ'ଣ କହିବେ?
ବିଜେଡ଼ି ଯାହା କହୁଛି ଭିତ୍ତିହୀନ। ଗାଁ ଗାଁରେ ମଦ କରିବା, ମୋର ମା ଭଉଣୀଙ୍କୁ ବିଧବା କରିବା, ଏ ହେଉଛି ବିଜେଡ଼ିର କାମ ଥିଲା। କୁହନ୍ତୁ ସ୍ପଷ୍ଟ ଭାବେ, ମହିଳାକୁ କେତେ ସମ୍ମାନ ଦେଇଛନ୍ତି? ଆଜି ତ କବିଶ୍ୱର ନିର୍ବାଚନ ମଣ୍ଡଳୀରେ ଗାଁ ଗାଁରେ ଯେଉଁ ମଦ କରୁଛନ୍ତି, ଆଜି ଆମେ କଷ୍ଟ ହେଉଛି ତାକୁ ବନ୍ଦ କରିବା ଏବଂ କେତେ ଲୋକ ମରୁଛନ୍ତି ମଦ ପିଇକିରି। ତେଣୁ ବିଷାକ୍ତ ମଦ ବିକ୍ରି କରିବା ସେମାନଙ୍କର ଡିଏନ୍ଏ ଲେଖା ହେଇଛି। ବିଜେଡ଼ି ମାନେ, ବିଜେଡ଼ି ବାଲା କହିବେ କ'ଣ?
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।